ଧୋକାବାଜ ପ୍ରେମିକାର ଭୟଙ୍କର ଷଡ଼ଯନ୍ତ୍ର। ଫିଲ୍ମ ଷ୍ଟାଇଲରେ କଲା ଭାବି ସ୍ୱାମୀର ମର୍ଡର। ପ୍ରେମିକ ସହ ମିଶି ରଚିଥିଲା ମର୍ଡର ପ୍ଲାନ୍। ନାଗୁଣୀ ସାଜି ନେଇଗଲା ଜୀବନ। ଭୟଙ୍କର ଖୁଲାସା କଲା ପୋଲିସ। କୁହାଯାଏ, ପ୍ରେମ ହେଉଛି ଏକ ପବିତ୍ର ସମ୍ପର୍କ, ବିଶ୍ୱାସ ଓ ତ୍ୟାଗର ପ୍ରତୀକ। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ପ୍ରେମ କାହାଣୀ କହିବୁ, ଯାହା ପ୍ରେମର ସଂଜ୍ଞାକୁ ଭୁଲ ବୋଲି ପ୍ରମାଣିତ କରିଛି। ସେହି କାହାଣୀ ଦର୍ଶାଇଛି ଯେ ପ୍ରତାରଣା, ବିଶ୍ୱାସଘାତକତାର ପ୍ରତୀକ ହେଉଛି ପ୍ରେମ। ହଁ ଦର୍ଶକ ବନ୍ଧୁ, ଏହି ଖବରଟି ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ମର୍ମାହତ ମଧ୍ୟ କରିଛି। ପ୍ରେମିକ ସହ ମିଶି ଭାବି ସ୍ୱାମୀକୁ ମାରିବାକୁ ପଛାଇଲେନି ପ୍ରେମିକା। ବିବାହର ଆୟୋଜନ ସରିଥିଲା, ଘରକୁ ନୂଆ ବୋହୂ ଆସିବା ଖୁସିରେ ମସଗୁଲ ଥିଲେ ପରିବାର। ହେଲେ ଜୀବନସାଥୀ ବାଛିବାରେ ବୋଧହୁଏ କେଉଁଠି ଭୁଲ ରହିଯାଇଥିଲା। ସାହାନାଇ ବାଜିବା ପୂର୍ବରୁ ଉଠିଲା ପୁଅର କୋକେଇ। ଯାହା ସହିତ ନୂଆ ଜୀବନ ଆରମ୍ଭ କରିବାର ସ୍ୱପ୍ନ ଦେଖିଥିଲେ, ସେହି ନାୟିକା ଜୀବନର ଶେଷ ଅଧ୍ୟାୟ ପାଲଟିଲା। ଘଟଣାଟି ଥିଲା କିଛି ଏମିତି। ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡ଼ର ଜଣେ ନାମୀ ଦାମୀ ବ୍ୟବସାୟୀଙ୍କ ସାନ ପୁଅ କେତନ ଅଗ୍ରୱାଲଙ୍କ ବାହାଘର ଠିକ୍ ହୋଇଥିଲା ସିଆ ଗୋଏଲଙ୍କ ସହିତ। ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ବୁକ୍ ହୋଇଥିଲା 17 କୋଟି ଟଙ୍କାର ରାଜପ୍ରସାଦ। ବାସ୍, ସାହାନାଇ ବାଜିଥାନ୍ତା, ହେଲେ ଭିତରେ ଭିତରେ ଚାଲିଥିଲା ଭୟଙ୍କର ଷଡ଼ଯନ୍ତ୍ର। କେତନ ଯାହାକୁ ଘରର ଲକ୍ଷ୍ମୀ ଭାବୁଥିଲେ, ସେ ପାଲଟି ଯାଇଥିଲା ନାଗୁଣୀ। ନିଜ ଜନ୍ମଦିନରେ କେତନକୁ ମାରିବା ପାଇଁ ମାୟାଜାଲ ରଚିଥିଲା ପ୍ରେମିକା ସିଆ। ଜୁନ୍ 18ରେ ଦୁହେଁ ଜନ୍ମଦିନ ସେଲିବ୍ରେସନ ପାଇଁ ମହାରାଷ୍ଟ୍ରର ପ୍ରସିଦ୍ଧ ଲୋହାଗଡ଼ ଦୁର୍ଗରେ ପହଞ୍ଚିଥିଲେ। ଆଉ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା ଆଉ କେତନ ଗଭୀର ଖାଇକୁ ଖସି ପଡ଼ିଲେ। 3 ଘଣ୍ଟା ପରେ ଖାଇ ଭିତରୁ କେତନକୁ ଉଦ୍ଧାର କରାଗଲା ସତ, ହେଲେ ସେତେବେଳକୁ କେତନଙ୍କର ଆଉ ପ୍ରାଣ ନଥିଲା। ପୋଲିସର ତଦନ୍ତ ପରେ ଘଟଣାଟିର ମୋଡ଼ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ସାମ୍ନାକୁ ଆସିଥିଲା ଭୟଙ୍କର ସତ। ପୋଲିସ ଜାଣିବାକୁ ପାଇଲା, ଘଟଣା ସମୟରେ ଆଉ ଜଣେ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ। ସେ କେବଳ ସିଆଙ୍କ ପରିଚିତ ନଥିଲେ, ବରଂ ସେ ହିଁ ଥିଲା ଘଟଣାର ମାଷ୍ଟର ମାଇଣ୍ଡ। ଯାହାପରେ କେତନଙ୍କ ମୃତ୍ୟୁ ପଛର ସବୁ ରହସ୍ୟ ଖୋଲିଥିଲା। କେତନକୁ ରାସ୍ତାରୁ ହଟାଇବାକୁ ସିଆ ଓ ତାଙ୍କ ପ୍ରେମିକ ଏହି ଷଡ଼ଯନ୍ତ୍ର ରଚିଥିଲେ। ଜନ୍ମଦିନ ଟ୍ରିପ୍ ନାମରେ କେତନକୁ ମାରିବାକୁ ଯୋଜନା କରାଯାଇଥିଲା। ଜାଣିଶୁଣି ତାଙ୍କୁ ଗଭୀର ଖାଇକୁ ଠେଲି ଦିଆଯାଇଥିବା ଖୁଲାସା କରିଛି ପୋଲିସ। ତେବେ ଏହି ଭୟଙ୍କର କାହାଣୀଟି ଶୁଣିବା ପରେ ଆପଣ ନିଜେ କୁହନ୍ତୁ, ଆପଣଙ୍କ ମତରେ ପ୍ରେମର ସଂଜ୍ଞା କ'ଣ? ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।